ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିଏ ପ୍ରଥମେ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ଦେଖିନାହ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ ଏବଂ ଭିଡ଼ିଓଟି ଯଦି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର ମଧ୍ୟ କରିବ। ଆମର ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ଜୀବବିଜ୍ଞାନ ବିଷୟରେ ଆମର ଜୀବବିଜ୍ଞାନ ପଢ଼ା ହେଉଥିଲା, ଯାହାର କି ଆମେ 5ଟା 5 ନମ୍ବର ଚାପ୍ଟର ପର୍ଯ୍ୟନ୍ତ କଣ୍ଟେଣ୍ଟ ପାର୍ଟ ଏବଂ କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ କମ୍ପ୍ଲିଟ୍ କରିଛୁ। ଏବେ ଆମର 6 ଚାପ୍ଟର ଚାଲିଛି, ଯେଉଁଟାକି ହେଉଛି ଆମର ରିପ୍ରଡକ୍ସନ୍ ବା ଜନନ। ଆର ଦୁଇଟା ତିନିଟା ପାର୍ଟ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି, ହେଲା କି? ଯେଉଁମାନେ ତିନିଟା ଭିଡ଼ିଓ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ରଥମେ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକ ଦେଖ, ତାପରେ ଆଜିର ଭିଡ଼ିଓ ଦେଖିବ, ନଚେତ୍ ତୁମେ ବୁଝିପାରିବ ନାହିଁ। ଆଉ ପ୍ରତ୍ୟେକ ପିଲା ପଢ଼ିଲା ବେଳେ ବା ଭିଡ଼ିଓକୁ ଦେଖିଲା ବେଳେ ପଜ୍ କରିକି ନିଜର ବୁକ୍ ସହିତ କମ୍ପେୟାର କରିକି ଦେଖିବ। ମୁଁ ଡାଇରେକ୍ଟଲି ତୁମର ବୁକ୍ରେ ହିଁ ପଢ଼ାଉଛି। ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି କେବଳ କୋଶ୍ଚିନ୍ ଆନ୍ସର୍ କରାଇ ଦେଉଛନ୍ତି ବା ନିଜର ନୋଟ୍ ପ୍ରିପେୟାର କରିକି କରୁଛନ୍ତି, କିନ୍ତୁ ମୁଁ ତୁମ ପାଇଁ ଡାଇରେକ୍ଟଲି ବହିରୁ ପଢ଼ାଉଛି, କାରଣ ବହିରେ ହିଁ ଆମର ସବୁକିଛି ଅଛି। ଯଦି ଗୋଟେ ପିଲା ବହିକୁ ଭଲ ଭାବରେ ପଢ଼ିଥିବ ଆଉ ବୁଝିଥିବ, ତାହେଲେ ସେ ଯେକୌଣସି ପ୍ରକାରର କୋଶ୍ଚିନ୍ ଆସିଲେ ମଧ୍ୟ ତାକୁ କରିପାରିବ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ତୁମକୁ ଦେବାକୁ ଚାହୁଁଛି, ଯେଉଁକି ଆମର ଚାଲିଥିଲା ଯେଉଁ କ୍ୱିକ୍ ରିଭିଜନ୍ କ୍ଲାସେସ୍ ଚାଲିଥିଲା, ଯେଉଁଟାକି ମୁଁ ତୁମ ପାଇଁ କରିଥିଲି MCQ ଟାଇପ୍ର ସବୁ କୋଶ୍ଚିନ୍ ଆନ୍ସର୍ କରିଥିଲି, କୋଶ୍ଚିନ୍ କରିଥିଲି। ତାର ଦୁଇଟା ପାର୍ଟ ଯେଉଁଟାକି ଚାପ୍ଟର ୱାଇଜ୍ ମୁଁ କରେଇଥିଲି, ଚାପ୍ଟର 1ର ଦୁଇଟା ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ସେଗୁଡ଼ିକ ଦେଖିନାହ, ଚ୍ୟାନେଲକୁ ଯାଇ ନିଶ୍ଚୟ ଦେଖିପାରିବ ଏବଂ ସେଥିରେ ଯେଉଁ କୋଶ୍ଚିନ୍ ଆମର ପ୍ରାକ୍ଟିସ୍ କରାହେଇଛି, ତାକୁ ବାର ବାର ପ୍ରାକ୍ଟିସ୍ କରିବ ଏବଂ ନିଜର କେତେ ମାର୍କ ରହୁଛି, ଅନେଷ୍ଟଲି ଯେଉଁମାନେ ପ୍ରିପେୟାର କରୁଛ, ସେମାନେ ଭିଡ଼ିଓକୁ ପଜ୍ ମାରିକି ନିଜ ତରଫରୁ ଆନ୍ସର୍ ଲେଖିବ, ତାପରେ ମୋର ଆନ୍ସର୍ ଚେକ୍ କରିବ, ତୁମର କେତେ ମାର୍କ ରହୁଛି, ହେଲା କି? କେଉଁଟା ତୁମେ ହେଉନି, ବୁଝିପାରୁନ ଯଦି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବି। ତାହେଲେ ସେ କ୍ଲାସ୍ ତ ଆମର ଚାଲିଛି, କିନ୍ତୁ ଆଜିର ଏଇ ଯେଉଁ ଭିଡ଼ିଓଟି ହେଉଛି ଆମର ଚାପ୍ଟର 6ର ପାର୍ଟ 4 ବିଷୟରେ ଆମେ ପଢ଼ିବା, ଯେଉଁଟାକି ଆଜି ଆମେ ପଢ଼ିବାକୁ ଯାଉଛେ ବିଶେଷ ଧରଣର ଜନନ ବା ସ୍ପେସିଆଲି ଯେଉଁ ରିପ୍ରଡକ୍ସନ୍ ହୋଇଥାଏ, ତାରି ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତାହେଲେ ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିବା ଆମେ ଅସମାୟିତ ଜନନ। ଅସମାୟିତ ଜନନ କାହାକୁ କୁହାଯିବ ନା, ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବୋଲି କୁହାଯାଏ। ଆ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଜନନ ବିଷୟରେ ପଢ଼ିଛେ: ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ସମବିଭାଜନ, ଅସମ ବିଭାଜନ, ବିଶେଷ ସବୁ ଅର୍ଦ୍ଧ ବିଭାଜନ, ବହୁତ କିଛି ପଢ଼ିଛେ। ଆଜି ଆମେ ପଢ଼ୁଛେ ଅସମାୟିତ ଜନନ। ଅସମାୟିତ ଜନନ କାହାକୁ ଆମେ କହିବା ନା, ଯେଉଁ ଜାଗାରେ ସମାୟନ, ହେଲା କି, ବା ମିଳନ ନ ହୋଇକି ଡିମ୍ବାଣୁର ବୃଦ୍ଧି ଘଟି ସେଥିରୁ ଯଦି ଭ୍ରୂଣ ସୃଷ୍ଟି ହେଲେ ତାକୁ ଆମେ ଅସମାୟିତ ଜନନ କହିବା। ଡେଫିନେସନ୍ ତ ମନେ ରହୁନଥିବ, ତାହେଲେ ଚାଲ ଆମେ ଏକ୍ଜାମ୍ପଲ୍ ଦେଖିକି ପଢ଼ିବା। ତାକୁ ଅସମାୟିତ ଜନନ କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦ, ଯେଉଁମାନେ କି ଶୈବାଳ ଏବଂ ପର୍ଣ୍ଣ ରହିଲେ, ସେଇମାନଙ୍କଠାରେ ଏଇ ପ୍ରକାରର ଜନନ ପରିଲକ୍ଷିତ ହୁଏ। ଆ ପୂର୍ବରୁ ଆମେ ସପୁଷ୍ପକ ଉଦ୍ଭିଦର ଜନନ କିପରି ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ହୋଇଥାଏ, ସେ ବିଷୟରେ ପଢ଼ିଛେ। ଏଇ ଯେଉଁ ହେଉଛି ଆମର ଅସମାୟିତ ଜନନ ବା ଅନିଷେକ ଜନନ ଆମେ କହୁଛେ, ସେଇଟା ଆମର ଅପୁଷ୍ପକ ଉଦ୍ଭିଦ ବା ଯେଉଁ ଉଦ୍ଭିଦରେ ଫୁଲ ହୁଏ ନାହିଁ, ଯେମିତିକି ଶୈବାଳ ଆଉ ପର୍ଣ୍ଣ ଜାତୀୟ ଉଦ୍ଭିଦ ରହିଲେ, ସେଇମାନଙ୍କ ପାଖରେ ଏହି ପ୍ରକାର ଜନନ ଦେଖାଯାଏ। କେତେକ ଉଦ୍ଭିଦର ସମାୟନ ନ ହୋଇ ମଧ୍ୟ ଫଳ ସୃଷ୍ଟି ହୋଇଥାଏ। ଏହାକୁ ଅଯୁଗ୍ମିତ ଫଳନ କୁହାଯାଏ। ବହୁତ କିଛି ଉଦ୍ଭିଦରେ ଆମର ସମାୟନ ବା ଫର୍ଟିଲାଇଜେସନ୍ ନ ହୋଇକି ମଧ୍ୟ ଫଳ ସୃଷ୍ଟି ହେଉଛି, ତାକୁ ଆମେ ଅଯୁଗ୍ମିତ ଫଳନ ବୋଲି କହିବା। ସପୁଷ୍ପକ ଉଦ୍ଭିଦ ଯେମିତିକି ଯେଉଁ ଗଛରେ କି ଯେଉଁ ଉଦ୍ଭିଦରେ ଫୁଲ ହେଉଛି, ଯେମିତିକି ଆମର ପିଜୁଳି, ଅଙ୍ଗୁର, କଦଳୀ, ଏଥିରେ ହେଉଛି, ଏ ପ୍ରକାର ଜନନ ଦେଖାଯାଏ। କେଉଁ ପ୍ରକାର ଜନନ ନା ଏଇ ଅଯୁଗ୍ମିତ ଫଳନ ଜନନ ପ୍ରକାର ଦେଖାଯାଏ। ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ। ଯେହେତୁ ଏଠି ସମାୟନ ନ ହେଉନାହିଁ, ସମାୟନ ବିନା ବା ଫର୍ଟିଲାଇଜେସନ୍ ବିନା ଆମର ଫଳ ସୃଷ୍ଟି ହେଉଛି, ତେଣୁ ଏଠି ଯେଉଁ ଫଳ ସୃଷ୍ଟି ହେଉଛି, ଏଥିରେ ଆ ଭିତରେ ମଞ୍ଜି ନଥାଏ। ଏ ଫଳକୁ ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ ବୋଲି ମଧ୍ୟ କୁହାଯାଏ। ସେକେଣ୍ଡ ଆମେ ଦେଖିବା ଟିସୁ ପୋଷଣ ବା ଟିସୁ କଲଚର ଆମେ ଯେଉଁଟା କହୁଛେ। ବିଭିନ୍ନ ପ୍ରକାରର ଟିସୁ ସମ୍ପର୍କରେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଆଲୋଚନା କରିଛେ, ହେଲା କି? ଯେଉଁମାନେ ନବମ ଶ୍ରେଣୀ ବହି ଦେଖିନାହ ବା ପଢ଼ିନାହ ବା ଭୁଲି ଯାଇଛ, ସେମାନେ ନିଶ୍ଚୟ ଯାଇକି ଚାପ୍ଟର 9, ଏ ଯେଉଁ ଚାପ୍ଟର 3 ଦେଖିପାରିବ, ଟିସୁ ସମ୍ପର୍କରେ ଦିଆଯାଇଛି। ଯେଉଁମାନଙ୍କୁ ଭିଡ଼ିଓଟି ଟିକେ ସ୍ପିଡ଼ ଲାଗୁଛି, ସେମାନେ 0.5 ସ୍ପିଡ଼ କରି ଦେଖିପାରିବ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରି ଦେଖିପାରିବେ। ଆଉ ଯଦି ମୋର ଭଏସ୍ ଟିକେ ଡାଉନ୍ ଲାଗୁଛି, ତାହେଲେ ପିଲାମାନେ ପ୍ଲିଜ୍ ଆଡ଼ଜଷ୍ଟ କରିବ। It is my request. କାହିଁକିନା ମୋର ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ଭଏସ୍ ଟିକେ ଡାଉନ୍ ଲାଗୁଛି। ହେଲା? ତାହେଲେ ଏକା ପ୍ରକାରର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ ହୋଇଥାଏ। ଏଠି ଆମେ ପଢ଼ିଥିଲେ ସମାନ ସମଜାତୀୟ କୋଷ, ଅସମଜାତୀୟ କୋଷ। କୋଷମାନଙ୍କୁ ନେଇକି ଆମର କ'ଣ ହେଇଥାଏ? ଟିସୁ ଗଠିତ ହୋଇଥାଏ। ଏକା ପ୍ରକାର ଉତ୍ପତ୍ତି ମାନେ ସମସ୍ତଙ୍କର ଉତ୍ପତ୍ତି ବା ତିଆରି ହେବା ସ୍ଥାନଟା ବା ଏକା ହେଇଥାଏ, କିନ୍ତୁ କାର୍ଯ୍ୟ ସମ୍ପାଦନ ସମସ୍ତଙ୍କର ନିର୍ଦ୍ଦିଷ୍ଟ ହୋଇଥାଏ, ମାନେ ଅଲଗା ଅଲଗା ପ୍ରକାରର ହୋଇଥାଏ। ସେ ସମଜାତୀୟ କୋଷ ହୁଅନ୍ତୁ ବା ଅସମଜାତୀୟ କୋଷପୁଞ୍ଜ ହୁଅନ୍ତୁ, ତାଙ୍କୁ ନେଇକି ଆମର ଟିସୁ ଗଠିତ ହୋଇଥାଏ। ଥରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟିସୁ ଗଠିତ ହୋଇଗଲେ ତାହା ବିଭାଜନଶୀଳତା ହରାଏ, ଆଉ ଭାଙ୍ଗିପାରିବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟିସୁ ଗଠିତ ହୋଇଗଲେ ଆଉ ଭାଙ୍ଗିପାରିବ ନାହିଁ। ଏହି କ୍ରମରେ ଆମେ ପ୍ୟାରେନକାଇମା, କୋଲେନକାଇମା ଭଳି ଜୀବନ୍ତ କୋଷରୁ ଗଠିତ ପେଶୀ ଓ ସ୍କ୍ଲେରେନକାଇମା, ଟ୍ରାକିଡ୍ ପରି ମୃତ ପେଶୀ ବିଷୟରେ ଜାଣିଛେ। ଏସବୁ ଆମେ ପୂର୍ବ ଚାପ୍ଟରରେ ପଢ଼ି ସାରିଛେ। ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ଏ ବିଷୟରେ ପଢ଼ି ସାରିଛେ। ଉଦ୍ଭିଦର ଜୀବନ୍ତ କୋଷ କିମ୍ବା ସେହି କୋଷ ଗୁଡ଼ିକରୁ ଜାତ ହୋଇଥିବା ଉଦ୍ଭିଦ ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ। ଉଦ୍ଭିଦର ଯେଉଁ ଜୀବନ୍ତ କୋଷ ଗୁଡ଼ିକ ରହିଲା କି ସେହି କୋଷରୁ ଯେଉଁ ଜାତ ହୋଇଛନ୍ତି ଉଦ୍ଭିଦ ଗୁଡ଼ିକ, ସେମାନେ ହେଉଛନ୍ତି ସର୍ବକ୍ଷମ ବା ଟୋଟିପୋଟେଣ୍ଟ। ସେମାନଙ୍କ ପାଖରେ, ଗୋଟିଏ କୋଷ ପାଖରେ ସବୁ ଯାକ କାର୍ଯ୍ୟ କରିବାର କ୍ଷମତା ଥାଏ। ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବା କ୍ଷମତା ଥାଏ। ମୁଁ କହିସାରିଲି, କୋଷ ହେଉଛି ଆମର କ'ଣ ନା ଯେଉଁ ଜୀବନ୍ତର ଗୋଟେ ମୁଖ୍ୟ ଅଙ୍ଗ, ଯାହାକି ଆମର ମାନେ ସବୁ ଗୋଟେ ଉଦ୍ଭିଦକୁ ନିଜ କୋଷ ଭିତରେ ସବୁ ପ୍ରକାରର କ୍ଷମତା ଥାଏ, ଯିଏକି ଗୋଟେ ଉଦ୍ଭିଦକୁ ତିଆରି କରିପାରିବ। ଉଦ୍ଭିଦ ଟିସୁର ପୂର୍ଣ୍ଣ ବିଭବୀ ଗୁଣକୁ ଆଧାର କରି ପ୍ୟାରେନକାଇମା ଭଳି ବିଭେଦିତ ପେଶୀକୁ ଉପଯୁକ୍ତ ପରିମାଣର ପୋଷକ ଅନୁକୂଳ ପରିବେଶ ଯୋଗାଇ ଦେଲେ ତାହା ପୁନର୍ବିଭାଜନ କ୍ଷମ ହୋଇଥାଏ। କ'ଣ କହିଲା ନା ଉଦ୍ଭିଦର ଟିସୁର ପୂର୍ଣ୍ଣ ବିଭବୀ ଗୁଣକୁ, ମାନେ ତା ଭିତରେ ଯେଉଁ ପୂର୍ଣ୍ଣ ବି ମାନେ ସବୁ ପ୍ରକାରର ଗୁଣ ଯେଉଁ ଅଛି, ତା ତାକୁ ଆଧାର କରିକି ଆମର ପ୍ୟାରେନକାଇମା କ'ଣ କରେ ନା ବିଭେଦିତ ପେଶୀ, ମାନେ ଯେଉଁ ପେଶୀଟା ଆମର ଭାଙ୍ଗି ପାରିବ, ତାକୁ ଯଦି ଉପଯୁକ୍ତ ପରିମାଣର ପୋଷକ ଦେଇପାରିବ ବା ଅନୁକୂଳ ପରିବେଶ ଯୋଗାଇ ଦେଇପାରିବ, ତାହେଲେ ତାହା ପୁନର୍ବିଭାଜନ ହୋଇପାରେ, ଆଉ ଥରେ ଭାଙ୍ଗି ପାରିବ। ଦେଖ, ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ଆବୃତବୀଜୀ ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ଆବୃତବୀଜୀ ମାନେ ଯାହାର ବୀଜ ଗୁଡ଼ିକ ଆବୃତ ହେଇକି ଥାଏ ବା ମଞ୍ଜି ଫଳ ଭିତରେ ଯେଉଁ ମଞ୍ଜି ଗୁଡ଼ିକ ରହିଲା, ତାକୁ କୁହାଯାଏ ଆବୃତବୀଜୀ ଉଦ୍ଭିଦ। ଆମେ ପଢ଼ିଛେ ଆବୃତବୀଜୀ ଆଉ ନଗ୍ନବୀଜୀ ଉଦ୍ଭିଦ ବିଷୟରେ ଆମେ ପୂର୍ବରୁ ପଢ଼ିଛେ। ହେଲା କି? ତାହେଲେ ଆବୃତବୀଜୀ ଉଦ୍ଭିଦଙ୍କର ଜନନାଂଶ ଗୁଡ଼ିକ ରହିଲା ଯେଉଁ, ସେମାନେ ଫୁଲ ମଧ୍ୟରେ ଥାଆନ୍ତି। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର ଓ ଫଳିକା ଚକ୍ର। ଏଇଟା ହେଉଛି ଚାରିଟା ପାର୍ଟ। ଫୁଲର ବିଭିନ୍ନ ଅଂଶ ହେଉଛି କ'ଣ ନା ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର। ପୁଂକେଶର ଏବଂ ଫଳିକା ଚକ୍ରର ଫଳିକା ହେଉଛି ଫୁଲର ଜନନାଂଶ। ତାହେଲେ ଫୁଲର ଜନନାଂଶ ବା ରିପ୍ରଡକ୍ଟିଭ୍ ଅର୍ଗାନ କିଏ କିଏ ନା ପୁଂକେଶର ବା ଷ୍ଟାମେନ୍ ଆଉ ଫଳିକା ଚକ୍ର ବା କାର୍ପେଲ। ଏଇ ଦୁଇଟା ହେଉଛନ୍ତି ଆମର ଫୁଲର ରିପ୍ରଡକ୍ଟିଭ୍ ଅର୍ଗାନ। ଏଥିରେ ଜାଇକ କୋଷମାନ ମଧ୍ୟ ଥାଆନ୍ତି। କେବଳ କୋଷର ବା କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ଫୁଲ ବା ୟୁନିସେକ୍ସୁଆଲ ଫୁଲ ବୋଲି କୁହାଯାଏ। କେବଳ ଗୋଟେ ଫୁଲରେ ହେଲା, ଯଦି ଆଇଦର କେଶର ଥିବ, ନହେଲେ କେବଳ ଫଳିକା ଥିବ। ହେଲା, ଏଇ କେଶର ମାନେ ବୁଝିପାରୁଛ ତ? ପୁଂ କେଶର ଥିବ, ନହେଲେ ଫଳିକା ଚକ୍ର ଥିବ, ଆଇଦର ଷ୍ଟାମେନ୍ ଅର୍ କାର୍ପେଲ, ଦୁଇଟାଙ୍କ ଭିତରୁ ଯଦି ଗୋଟିଏ ଥିବ, ତାକୁ ଏକଲିଙ୍ଗୀ ଫୁଲ ବା ୟୁନିସେକ୍ସୁଆଲ ଫ୍ଲାୱାର ବୋଲି କୁହାଯାଏ, ଯେମିତିକି କଖାରୁ ଆଉ ଅମୃତଭଣ୍ଡା। ଅନ୍ୟପକ୍ଷରେ ଉଭୟ କେଶର ଓ ଫଳିକା ଥିବା ଫୁଲକୁ ଦୁଇ ଲିଙ୍ଗୀ ବା ବାଇସେକ୍ସୁଆଲ ଫୁଲ ବୋଲି କୁହାଯାଏ। ଯେଉଁଥିରେ ଦୁଇଟାଙ୍କ ଥିବ, ଷ୍ଟାମେନ୍ ବି ଥିବ ଆଉ କାର୍ପେଲ ବି ଥିବ ବା ପୁଂକେଶର ଥିବ ଏବଂ ଫଳିକା ଚକ୍ର ମଧ୍ୟ ଥିବ, ତାକୁ ଆମେ କହିବା ଦୁଇ ଲିଙ୍ଗୀ ବା ବାଇସେକ୍ସୁଆଲ ଫ୍ଲାୱାର କହିବା, ଯେମିତିକି ମନ୍ଦାର ଆଉ ସୋରିଷ। ତାପରେ ନେକ୍ସଟ ଦେଖ, ପରାଗ ସଙ୍ଗମ ବା ପରାଗଣ। ପରାଗ ସଙ୍ଗମ କ'ଣ ନା ସମାୟନ ବା ଫର୍ଟିଲାଇଜେସନ୍ ପୂର୍ବରୁ ଫୁଲରେ ଥିବା ପରାଗ ରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀଷରେ ପଡ଼େ। ତାହେଲେ ଫୁଲରେ ଯେଉଁ ଆମର ପରାଗରେଣୁ ସବୁ ରହିଲେ ବା ସ୍ପୋର୍ ଗୁଡ଼ିକ ରହିଲା, ସେମାନେ ବିଭିନ୍ନ ମାଧ୍ୟମରେ ଆସନ୍ତୁ, କୌଣସି ଇନସେକ୍ଟ ମାଧ୍ୟମରେ ଆସନ୍ତୁ, ଜୀବମାନଙ୍କ ମାଧ୍ୟମରେ ଆସନ୍ତୁ ବା ପବନରେ ଉଡ଼ିକି ଆସନ୍ତୁ, ଯେକୌଣସି ଉପାୟରେ ଆସିକି ମଧ୍ୟ ଫୁଲର ଗର୍ଭଶୀଷ ବା ଷ୍ଟିଗ୍ମାରେ ପଡ଼ିବେ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବା ପଲିନେସନ୍ ବୋଲି କୁହାଯାଏ। ବୁଝିପାରିଲ? ପରାଗ ସଙ୍ଗମ ବା ପରାଗରେଣୁ କ'ଣ, ପରାଗଣ ବା ପଲିନେସନ୍ କାହାକୁ କୁହାଯାଏ ନା, ସମାୟନ ପୂର୍ବରୁ ଫୁଲରେ ଯେଉଁ ପରାଗରେଣୁ ଅଛନ୍ତି, ସେମାନେ ଆସିକି ଫୁଲର ଗର୍ଭଶୀଷ ବା ଷ୍ଟିଗ୍ମାରେ ପଡ଼ିଲେ ତାକୁ ଆମେ ପରାଗ ସଙ୍ଗମ ବା ପରାଗଣ, ପଲିନେସନ୍ ବୋଲି କହିବା। କେତେକ ଉଦ୍ଭିଦରେ ଏ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀଷରେ ପଡ଼ି ତା'ର ଡିମ୍ବାଣୁକୁ ସମାୟନ କରେ। ଏହାକୁ ସ୍ୱପରାଗଣ କୁହାଯାଏ। ମାନେ ଗୋଟିଏ ସେ ଯେଉଁ ଫୁଲ ଥିବ, ସେଇ ଫୁଲର ପରାଗରେଣୁ ସେଇ ଫୁଲର ହିଁ ଗର୍ଭଶୀଷରେ ପଡ଼ିବ, ବାହାରକୁ କୁଆଡ଼େ ଯିବ ନାହିଁ। ସେଇ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀଷରେ ପଡ଼ିବ ଯଦି, ତାକୁ ଆମେ ସ୍ୱପରାଗଣ ବା ସେଲ୍ଫ ପଲିନେସନ୍ ବୋଲି କହିବା। କିନ୍ତୁ ଯଦି ସେଇ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଜଳ ହୁଅନ୍ତୁ, ବାୟୁ ହୁଅନ୍ତୁ, ଯେକୌଣସି ମାଧ୍ୟମ, ଏଠି କହିଲା ଯେକୌଣସି ମାଧ୍ୟମରେ ଯାଇକି ଅନ୍ୟ ଏକ ଫୁଲର ଗର୍ଭଶୀଷରେ ପଡ଼ିବ, ତାକୁ ଆମେ କହିବା ପରପରାଗଣ ବା କ୍ରସ୍ ପଲିନେସନ୍। ବହୁତ ଭଲ ଭାବରେ ମନେ ରଖ, ଏଇଟା ଦୁଇଟା ପ୍ରକାର ପରାଗଣ ହେଉଛି, ଗୋଟା ହେଉଛି ସ୍ୱପରାଗଣ, ଗୋଟା ହେଉଛି ପରପରାଗଣ। ସ୍ୱପରାଗଣ କାହାକୁ କହିବା ବା ସେଲ୍ଫ ପଲିନେସନ୍ କାହାକୁ କହିବା? ଯଦି ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀଷରେ ପଡ଼ିବ, ତାକୁ ଆମେ କହିବା ସେଲ୍ଫ ପଲିନେସନ୍। ଯଦି ଗୋଟେ ଫୁଲର ପରାଗରେଣୁ ଅନ୍ୟ ଗୋଟେ ଯେକୌଣସି ମାଧ୍ୟମ ସାହାଯ୍ୟରେ ହେଉ ଯାଇକି ଆଉ ଗୋଟେ ଫୁଲର ଗର୍ଭଶୀଷରେ ପଡ଼ିଲା, ତାକୁ ଆମେ ପରପରାଗଣ କହିବା ବା କ୍ରସ୍ ପଲିନେସନ୍ କହିବା। ବହୁତ ଟାଇମ୍ରେ ଡେଫିନେସନ୍ ବି ପଚାରିପାରେ ସେଲ୍ଫ ପଲିନେସନ୍ ଆଉ କ୍ରସ୍ ପଲିନେସନ୍, ଆଉ ବହୁତ ଟାଇମ୍ରେ ଆମର ଆଙ୍କର ଡିଫରେନ୍ସେସ୍ ମଧ୍ୟ ପଚାରିପାରେ। ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଏବଂ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ଜାତ ହୁଏ, ଯାହାଫଳରେ ପରାଗରେଣୁ ଏହି ପଦାର୍ଥର ସଂସ୍ପର୍ଶରେ ଆସି ଆଉ ସେଠାରୁ ବାହାରିକି ଆସିପାରେ ନାହିଁ ଏବଂ ପରେ ଅଙ୍କୁରିତ ହୁଏ। ହେଲା କି? ତାପରେ କ'ଣ ହୁଏ? ଏହାପରେ କ'ଣ ହୁଏ ଜାଣିବା ପୂର୍ବରୁ ଫଳିକା ଆଉ ଗର୍ଭାଶୟର ଗଠନ ସମ୍ବନ୍ଧରେ ଆମେ ଜାଣିବା। ଏଠି ତ ଜାଣିଲେ ଆମେ ଫଳିକା ଆଉ ଗର୍ଭାଶୟରେ ଯେଉଁ ପଡ଼ୁଛି। ତାପରେ ଏଇ ଅଙ୍କୁରିତ ହୁଏ କି ଭ୍ରୂଣ ସୃଷ୍ଟି ହୁଏ। ହେଲା କି? ଭ୍ରୂଣରୁ ଆମର ଫୁଲ ହୁଏ ଆଉ ଫଳ ହୁଏ। ଏ ଯେଉଁ ଫଳ ମଞ୍ଜି ତିଆରି ହୁଏ, ମଞ୍ଜିର ଭିତରେ ଫଳ ସୃଷ୍ଟି ହୁଏ। କିନ୍ତୁ ଏସବୁ ଜାଣିବା ପୂର୍ବରୁ ଏଇ ଫଳିକା ଆଉ ଗର୍ଭାଶୟର ଗଠନ ବିଷୟରେ ପଢ଼ିବା। ତେଣୁ ଫଳିକାର ରହିଛି ତିନୋଟି। ପ୍ରଥମେ ଫଳିକା ବିଷୟରେ ଦେଖିବା। ଫଳିକାର ରହିଛି ତିନୋଟି ଅଂଶ। ଗୋଟେ ତଳ ଅଂଶକୁ କୁହାହେଲା ଗର୍ଭାଶୟ। ହେଲା କି? ଏଠି ତୁମର ପିକ୍ଚର ତ ଦେଇନି। ହେଲା କି? ଗର୍ଭାଶୟର ଚିତ୍ର, ଭ୍ରୂଣାଶୟର ଏଠି ପିକ୍ଚର ଦେଇନାହିଁ, ନହେଲେ ମୁଁ ଦେଖାଇ ଦେଇଥାନ୍ତି। ହେଲା କି? ତାହେଲେ ଏହାର ତିନିଟା ଅଂଶ ରହୁଛି। ଗୋଟା ହେଉଛି ସବୁଠୁ ତଳ ଭାଗଟା ହେଉଛି ଗର୍ଭାଶୟ, ମଧ୍ୟ ଭାଗଟା ହେଉଛି ଗର୍ଭଦଣ୍ଡ ବା ଷ୍ଟାଇଲ୍ ଏବଂ ଉପର ଭାଗଟା ହେଉଛି ଷ୍ଟିଗ୍ମା। ମନେ ରଖ, ତିନିଟା ଭାଗ ରହିଛି ଏହାର। ଗର୍ଭାଶୟ ତଳ ଭାଗଟା, ତାପରେ ଉପରକୁ ମଧ୍ୟ ଭାଗଟା ରହୁଛି ଗର୍ଭଦଣ୍ଡ ବା ଷ୍ଟାଇଲ୍ ଏବଂ ଉପର ଭାଗଟା ରହୁଛି ଗର୍ଭଶୀଷ ବା ଷ୍ଟିଗ୍ମା। ଡିମ୍ବକ ଓଭିଉଲଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହ ସଂଯୁକ୍ତ ହୋଇଥାଏ। ହେଲା କି? ଡିମ୍ବାଶୟଟା ଯେଉଁ ରହିଲା, ଏଇଠି ତୁମର ଟିକେ ଚିତ୍ର ଦେଇଛି, ଟିକେ ଦେଖିପାରିବ। ତୁମର ଗର୍ଭାଶୟର ଏଟା ଚିତ୍ର ଦେଇଛି, ଆକ୍ଚୁଆଲି ଗର୍ଭାଶୟର ଚିତ୍ର। ହେଲା କି? ତା ଗର୍ଭାଶୟଟା ଦେଖ କାହା ସହିତ ଲାଗି ରହିଛି ନା ଆମର ଡିମ୍ବକ ବୃନ୍ତା। ଡିମ୍ବକଟା ଆମର ଏଇ ଯେଉଁ ରହିଲା ଡିମ୍ବକଟା, ହେଲା, ଏଇଟା ଗୋଟେ ଗର୍ଭାଶୟ ଭିତରେ ଲାଗିକି ରହିଛି। ଏଟା କୁହାଯାଉଛି ଗର୍ଭଦଣ୍ଡ। ଏଇଟା ଉପରଟା ହେଉଛି କ'ଣ ଆମର ଉପରି ଭାଗଟା ହେଉଛି ଗର୍ଭଶୀର୍ଷ ବା ଷ୍ଟିଗ୍ମା। ହେଲା, ଏଠି ଲେଖା ହେଇଛି ଗର୍ଭଶୀର୍ଷ, ମଝିଟା ହେଉଛି ଗର୍ଭଦଣ୍ଡ, ଏଇଟା ହେଉଛି ଗର୍ଭାଶୟ। ହେଲା, ତଳ ଭାଗଟା। ତାହେଲେ ଡିମ୍ବକ ମଧ୍ୟରେ ଡିମ୍ବକାୟକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ। ଆଚ୍ଛାଦ ଅଗ୍ରଭାଗର ମିଳନ ସ୍ଥାନରେ ଗୋଟେ ଛିଦ୍ର ରହିଥାଏ, ଯାହାକୁ କି ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ମାଇକ୍ରୋପାଇଲ୍। ଏଠି ଚିତ୍ରରେ ତୁମେ ଦେଖିପାରୁଥିବ, ଏଇ ଯେଉଁ ଫୁଟାଟା ରହିଛି, ଏଇ ଯେଉଁ ବାଟଟା, ହେଲା କି? ଏଇ ବାଟଟା ଯେଉଁ ରହିଛି, ଏମିତି ଯାଇକି ଏମିତି ଯାଇକି ପୁରା ଗର୍ଭଶୀର୍ଷ ସହିତ ଲାଗିଛି, ସେଇଟା କୁହାଯାଏ ବୀଜରନ୍ଧ୍ର। ସେଇଟା କ'ଣ କୁହାଯାଏ? ବୀଜରନ୍ଧ୍ର। ଏଠି ଡିମ୍ବାଣୁ ସୃଷ୍ଟି ହେଲା ପରେ ଏଇ ବାଟେ ଯାଇକି ଉପରକୁ ଯିବ, ସେଇଠି ବାଟଟାକୁ କୁହାଯାଏ ବୀଜରନ୍ଧ୍ର। ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ଥାଏ। ହେଲା କି? ଏଇଟା କ'ଣ ଥାଏ ନା ଭ୍ରୂଣାଶୟ। ଏଠି ଚିତ୍ରରେ ତୁମେ ଦେଖିପାରୁଥିବ, ଏଇ ଭ୍ରୂଣାଶୟ। ହେଲା, ଭ୍ରୂଣ ଯାହା ଭିତରେ ରହିବ, ଏଇଟା ହେଉଛି ଭ୍ରୂଣାଶୟ। ହେଲା, ତାପରେ ହେଉଛି ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଏବଂ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ଥାଏ। ଦେଖ, ଗୋଟେ ଭ୍ରୂଣ ରହିଲା, ହେଲା, ତାର ଦୁଇ ପାଖରେ ଦୁଇଟା କ'ଣ ରହିଲା? ସହାୟକ କୋଷ ବୋଲି ରହିଲା।
ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନେଷ୍ଟିକୁ ମେରୁ ନେଷ୍ଟି ବୋଲି କୁହାଯାଏ। କ'ଣ କୁହାଯାଏ? ଏଇଠି ଦେଖ, ଦୁଇଟା ଗୋଲ ଗୋଲ ଲାଗି ଲାଗି ରହିଛି ନେଷ୍ଟି, ଆକୁ କୁହାଯାଏ ମେରୁ ନେଷ୍ଟି। ଦେଖ, ହେଲା, ଭ୍ରୂଣାଶୟର ମଧ୍ୟଭାଗରେ ଦୁଇଟା ନେଷ୍ଟି ଲାଗି ଲାଗି ରହିଛି, ତାକୁ ଆମେ କହିବା ମେରୁ ନେଷ୍ଟି। ସମାୟନର ଠିକ୍ ପୂର୍ବରୁ ଏଇ ଦୁଇ ନେଷ୍ଟି ମିଳିତ ହୋଇ ଦ୍ୱିତୀୟକ ନେଷ୍ଟିରେ ପରିଣତ ହୁଅନ୍ତି। ଏଇ ଦୁଇଟା ନେଷ୍ଟି ମିଶିକି, ଏଇ ଦେଖ, ଦୁଇଟା ନେଷ୍ଟି ମିଶିକି ଏଇଟା କ'ଣ ଦ୍ୱିତୀୟକ ନେଷ୍ଟି ରୂପେ ହୋଇଥାନ୍ତି। ପ୍ରଥମେ ଏଠି ମେରୁ ନେଷ୍ଟି ଅଛି, ଦ୍ୱିତୀୟରେ କ'ଣ ଏଇଟା ଭ୍ରୂଣାଶୟର କେବଳ ଏଠି ଭଲସେ ବଡ଼ କିନା ପିକ୍ଚର ଦେଇଦେଲା। ହେଲା, ତାପରେ ଦେଖ, ଏଠି ସଇଲା। ହେଲା କି? ଫଳିକା ଆଉ ଗର୍ଭାଶୟର ଚିତ୍ର ତମେ ଦେଖିଲ ଏବଂ ତାଙ୍କର ଗଠନ ବିଷୟରେ ମଧ୍ୟ ଜାଣିଲ। ନେକ୍ସଟ ଦେଖ, ତାପରେ କ'ଣ ହେବ ନା ସମାୟନ ବା ଫର୍ଟିଲାଇଜେସନ୍। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ବାହାର ଆବରଣଟି ଫାଟିଯାଏ। ପରାଗରେଣୁ ଯେତେବେଳେ ଆସିକି ଏଇ ଗର୍ଭାଶୟରେ ପଡ଼େ, ସେତେବେଳେ ତାର ତାହେଲେ ସମାୟନ କେମିତି ହୁଏ ନା ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ବାହାର ଆବରଣଟି ଫାଟିଯାଏ ଏବଂ ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରେ ପରାଗ ଅଙ୍କୁରିତ ହୋଇଥାଏ। ଏଠି ଦେଖ, ତାହାକୁ ପରାଗ ନଳୀ ବୋଲି କୁହାଯାଏ। ଦେଖ, ଏଇଠି ଗର୍ଭାଶୟରେ ତାର ବାହାରଟା ଫାଟିଯିବ, ଆ ଭିତରେ ଅଙ୍କୁରିତ ହୋଇକି ଏଇ ନଳୀ ଗର୍ଭ ବୀଜରନ୍ଧ୍ର ବାଟ ଦେଇକି ଏଇ ନଳୀ ସାହାଯ୍ୟରେ ଉପରକୁ ଗର୍ଭଶୀର୍ଷ ପାଖକୁ ଯିବ। ଦେଖ, ଏଠି ଆସିକି ପରାଗରେଣୁ ପହଞ୍ଚିଛି। ହେଲା, ଏଇ ଯେଉଁ ନଳୀ ବାଟେ ଯିବ, ଏଇଟା ହେଉଛି ପରାଗ ନଳୀ ବା ପଲେନ୍ ଟ୍ୟୁବ୍। ହେଲା, ଦେଖିପାରୁଛ? ଏଇଟା ହେଲା ପରାଗ ନଳୀ ବା ପଲେନ୍ ଟ୍ୟୁବ୍। ଯାହାକୁ ଟିକେ ଆବାଜ ସ୍ଲୋ ଲାଗୁଛି, ପ୍ଲିଜ୍ ଟିକେ ପିଲାମାନେ ଆଡ଼ଜଷ୍ଟ କରିବ। ମୋର ଭଏସ୍ ଟିକେ ଡାଉନ୍ ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ପିଲାମାନେ ଟିକେ ଆଡ଼ଜଷ୍ଟ କରିବ। ପରାଗ ନଳୀ କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ତାହେଲେ ପ୍ରଥମେ କ'ଣ ହୁଏ ନା ସମବିଭାଜନ ହୁଏ ଏବଂ ସେଥିରେ ଅଙ୍ଗୀୟ କୋଷ ଏବଂ ଜନନ କୋଷ ସୃଷ୍ଟି ହୁଏ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂ ଯୁଗ୍ମକ ସୃଷ୍ଟି କରେ। ପୁଣି ଥରେ ଜନନ କୋଷରେ ବିଭାଜିତ ହୋଇକି ସେଥିରୁ ଦୁଇଟି ପୁଂ ଯୁଗ୍ମକ ସୃଷ୍ଟି ହୁଏ। ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଂ ଯୁଗ୍ମକ ଏବଂ ଗୋଟିଏ ନଳୀ ନେଷ୍ଟି ଥାଏ, ଯେଉଁଟାକି କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ତାହେଲେ ପରାଗନଳୀଟି ବୀଜରନ୍ଧ୍ର ବାଟ ଦେଇ କେଉଁଠି ଯାଇ ପହଞ୍ଚେ? ଡିମ୍ବାଶୟରୁ ଷ୍ଟାର୍ଟ କରିକି ଭ୍ରୂଣାଶୟର ମାଧ୍ୟମରୁ ଯାଇକି ଡିମ୍ବାଶୟ ପାଖରେ ପହଞ୍ଚିଥାଏ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂ ଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଯାଆନ୍ତି ଏବଂ ଗୋଟିଏ ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମକ ଗଠନ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଂ ଯୁଗ୍ମଟି ଗୋଟେ, ଏଠି ଦୁଇଟା ପୁଂ ଯୁଗ୍ମକ ଥିଲା, ଗୋଟିଏ ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଭ୍ରୂଣ ତିଆରି କଲା ଏବଂ ଆଉ ଗୋଟେ ଯେଉଁ ପୁଂ ଯୁଗ୍ମକ ରହିଗଲା, ସେ ଦ୍ୱିତୀୟକ ନେଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନେଷ୍ଟି ଗଠନ କରେ। ଭ୍ରୂଣପୋଷ ନେଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ। ତାହେଲେ ଅନ୍ୟ ପୁଂଯୁଗ୍ମଟି ଦ୍ୱିତୀୟକ ନେଷ୍ଟି ସହିତ ମିଳିତ ହୋଇକି ଭ୍ରୂଣପୋଷ ନେଷ୍ଟି ଗଠନ କରେ ଏବଂ ଭ୍ରୂଣପୋଷ ନେଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ, ଯେଉଁଠାରେ କି ଗୋଟେ ଭ୍ରୂଣ ଏଇଠାରୁ ହିଁ ପୋଷଣ ପାଇକି ନିଜର ବୃଦ୍ଧି କରିଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନେଷ୍ଟିଟି ପରାଗନଳୀ ଭିତରେ ନଷ୍ଟ ହୋଇଯାଏ। ତାହେଲେ ପରାଗନଳୀରୁ କ'ଣ କରେ? ଯେତେବେଳେ ଦୁଇଟି ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ପଳାଇବେ, ସେତେବେଳେ ନଳୀରୁ ଯେଉଁ ନେଷ୍ଟିଟି ଥାଏ, ସେଟା ପରାଗନଳୀ ଭିତରେ ହିଁ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ ବା ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ତାହେଲେ ଏଇ ସପୁଷ୍ପକ ଉଦ୍ଭିଦ ପାଖରେ ବା ଆବୃତଜୀବୀମାନଙ୍କ ପାଖରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ପ୍ରଥମଟି ହେଲା କ'ଣ ନା ପୁଂ ଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ବା ଯେଉଁଟା ସ୍ତ୍ରୀ ଯୁଗ୍ମକ ସହିତ, ଆଉ ଗୋଟେ ହେଲା ଦ୍ୱିତୀୟକ ନେଷ୍ଟି ସହିତ ଦ୍ୱିତୀୟକ ପୁଂ ଯୁଗ୍ମକର ମିଳନ। ଦୁଇ ପ୍ରକାରର ସମାୟନ ଦେଖାଯାଇଥାଏ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ସୃଷ୍ଟି ହୋଇଥାଏ। ତାହେଲେ ପ୍ରଥମ ପ୍ରକ୍ରିୟାରେ ଯୁଗ୍ମକ ବା ଭ୍ରୂଣ ତିଆରି ହେଉଛି ଏବଂ ସେକେଣ୍ଡରେ ଭ୍ରୂଣପୋଷ ବା ନେଷ୍ଟି ତିଆରି ହେଉଛି, ଯେଉଁଥିରେ କି ନେଷ୍ଟି ଖାଇକି ଭ୍ରୂଣ ନିଜର ପୋଷଣ ପାଇକି ବୃଦ୍ଧି ହୋଇଥାଏ। ଯୁଗ୍ମଜର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହୋଇଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ତ୍ରିଗୁଣିତ ହୋଇଥାଏ। ମାନେ ଏଇ ଯେଉଁ ଯୁଗ୍ମକ ତିଆରି ହେଲା ପ୍ରଥମ ସମାୟନ ବେଳେ, ତାର ଗୁଣସୂତ୍ର ସଂଖ୍ୟା ଦୁଇ ଗୁଣିତ ରହିଥିବ ବା 2n। କିନ୍ତୁ ଭ୍ରୂଣପୋଷ ଯେଉଁ ଦ୍ୱିତୀୟ ସମାୟନରେ ତିଆରି ହେଲା, ତାର ଗୁଣସୂତ୍ର ସଂଖ୍ୟା 3n ହୋଇଥାଏ, କାରଣ ସିଏ ତାକୁ ହିଁ ପୋଷଣ ଦେବ।
ଯୁଗ୍ମକକୁ ପୋଷଣ ଦେବ। ସପୁଷ୍ପକ ଉଦ୍ଭିଦରେ ଏହି ପ୍ରକ୍ରିୟାକୁ ଦ୍ୱିସମାୟନ ବୋଲି କୁହାଯାଏ। ଯେହେତୁ ଏଥିରେ ଦୁଇଟା ସମାୟନ ହେଉଛି, ତେଣୁ ଏହାକୁ ଦ୍ୱିସମାୟନ ବୋଲି କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ। ସମାୟନ ପରେ ଯୁଗ୍ମକ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ। ତାହେଲେ ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇକି ଏକ ଭ୍ରୂଣ ତିଆରି କରିବ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବା ବୀଜ ବା ମଞ୍ଜିରେ ପରିଣତ। ତା ଭ୍ରୂଣ ତା ଉପରେ ଏକ କଠିନ ଆବରଣ ତିଆରି ହୁଏ, ଯେଉଁଟାକି ଆମେ କହୁଛେ ମଞ୍ଜି। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହେବ। ଯେତେବେଳେ ଭ୍ରୂଣଟି ଆମର ମଞ୍ଜିରେ ପରିଣତ ହେବ, ସେତେବେଳେ ଡିମ୍ବାଶୟ କେଉଁଥିରେ ପରିଣତ ହେବ ନା ଫଳରେ ପରିଣତ ହେବ। ବୃତି ଏବଂ ଦଳମଣ୍ଡଳ ଏସବୁ ଶୁଖିକି ଝଡ଼ିଯାଆନ୍ତି। ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତର ଉଦ୍ଭିଦଟି ରହିଥାଏ, କାରଣ ମଞ୍ଜିଟା ହେଉଛି ତା'ର ଭ୍ରୂଣର ବାହାର କଭର, ବାହାର ଆବରଣଟା, କଠିନ ଆବରଣଟା। ତା ଭିତରେ ଆମର ଭ୍ରୂଣ ରହିଲା ଏବଂ ଭ୍ରୂଣଟା ହିଁ ଭବିଷ୍ୟତରେ ଆମର ଗୋଟେ ଉଦ୍ଭିଦରେ ପରିଣତ ହୋଇଥାଏ। ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇ ଚାରାରେ ପରିବର୍ତ୍ତିତ ହୁଏ ଓ ପରବର୍ତ୍ତୀ ସମୟରେ ଏହା ଏକ ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ଏହି ପ୍ରକ୍ରିୟାକୁ ବୀଜ ଅଙ୍କୁରୋଦ୍ଗମ ବୋଲି କୁହାଯାଏ ବା ସିଡ୍ ଜର୍ମିନେସନ୍ କୁହାଯାଏ। ସେଇ ମଞ୍ଜିକୁ ହିଁ ଲଗେଇଲେ ସେଥିରୁ ଆମର ଭ୍ରୂଣଟି ଅଙ୍କୁରିତ ହୋଇକି ସେଥିରୁ ନୂତନ ଉଦ୍ଭିଦଟା ତିଆରି ହେବ। ତେଣୁ ଏହାକୁ ବୀଜ ଅଙ୍କୁରୋଦ୍ଗମ ବା ସିଡ୍ ଜର୍ମିନେସନ୍ ବୋଲି କୁହାଯାଏ। ନେକ୍ସଟ ଦେଖ ଆମର ପ୍ରାଣୀରେ ଜନନ। ଯେଉଁମାନଙ୍କୁ ଭିଡ଼ିଓଟି ଟିକେ ସ୍ପିଡ଼ ଲାଗୁଥିବ, ସେମାନେ 0.5 ସ୍ପିଡ଼ କରି ଦେଖିପାରିବ ଏବଂ ଯେଉଁମାନଙ୍କୁ ଟିକେ ସ୍ଲୋ ଲାଗୁଥିବ, ସେମାନେ 1.5 ସ୍ପିଡ଼ କରି ଦେଖିପାରିବ। କାହିଁକି ତୁମକୁ ମୁଁ ବହି ଲାଇନ୍ ବାଇ ଲାଇନ୍ ବୁଝାଉଛି? କାରଣ ବହିଟି ହିଁ ଯେଉଁମାନେ ଭଲ ଭାବରେ ପଢ଼ିପାରୁଥିବ, ସେମାନଙ୍କୁ ଯେକୌଣସି କୋଶ୍ଚିନ୍ ମଧ୍ୟ ପଚାରିଲେ ବୁଲେଇ ବାଲେଇକି ସେମାନେ କରିପାରିବ। ତେଣୁ ଏବେ ଦେଖ ପ୍ରାଣୀରେ ଜନନ।
ଆଜି ଏଇଠି ଏଇ ପର୍ଯ୍ୟନ୍ତ ଏଇ କ୍ଲାସ୍ଟି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପ୍ରାଣୀର ଜନନ ବିଷୟରେ ପଢ଼ିବା। ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମେ ନୂଆ କରି ଅଛ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନିଶ୍ଚୟ ଯଦି ମୋ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆର ନେକ୍ସଟ ପାର୍ଟଟି ଦେଖିବା ପାଇଁକି ମୋ ସହିତ ଯୋଡ଼ି ହୋଇ ରହିବ ଏବଂ ନିଶ୍ଚୟ ମୋତେ ଭଲ ଭଲ କମେଣ୍ଟସ୍ ଦେବ। ରହୁଛି, ଜୟ ଜଗନ୍ନାଥ।